ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ଯେଉଁ ସ୍ଥାନରେ ପହଞ୍ଚିଛେ ଏହା ମହାଦେବଙ୍କର ଏକ ପ୍ରତ୍ୟକ୍ଷ ସ୍ଥାନ, ଯେଉଁ ସ୍ଥାନ କେବଳ ଇତିହାସ ନୁହେଁ ପୁରାଣରେ ମଧ୍ୟ ଲିପିବଦ୍ଧ ରହି ରହିଛି। ଯେମିତି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଫୁଲନଖରା ଠାରୁ ଆରମ୍ଭ ହୋଇ ଅସ୍ତରଙ୍ଗ ପର୍ଯ୍ୟନ୍ତ ବୋହିଯାଇଥିବା ସେଇ ନଦୀ, ପ୍ରାଚୀନ ନଦୀ, ଯାହାକୁ ଆମେ ପ୍ରାଚୀନ ନଦୀ ରୂପରେ ଜାଣିଛେ, ସେଇ ନଦୀର କୂଳେ କୂଳେ ରହିଛନ୍ତି ଅଷ୍ଟ ଶମ୍ଭୁ, ଅଷ୍ଟ ସାକ୍ଷୀ ରୂପରେ। ସେତେବେଳେ ଆପଣଙ୍କୁ ମୁଁ ଦେଖାଇଥିଲି ଦ୍ୱିତୀୟ ଶମ୍ଭୁ, ଇଏ ହେଉଛନ୍ତି ପ୍ରଥମ ଶମ୍ଭୁ ଅନ୍ଧ କପିଳନାଥ। ସେହି ଅନ୍ଧ କପିଳେଶ୍ୱର ବା ଅନ୍ଧ କପିଳନାଥଙ୍କ ମନ୍ଦିରର ପାରିପାର୍ଶ୍ୱର ସୌନ୍ଦର୍ଯ୍ୟ ଆମେ ଦେଖିବା, ତାର ଇତିହାସ ଜାଣିବା। ବର୍ତ୍ତମାନ ମୋ ସହିତ ଆସନ୍ତୁ, ସେ ମନ୍ଦିରର ସୌନ୍ଦର୍ଯ୍ୟ ଦେଖିନେବା, କ'ଣ ରହିଛି ସେଇ ସ୍ଥାନର ସୌନ୍ଦର୍ଯ୍ୟତା, ସେଇ ସ୍ଥାନର ଐତିହାସିକ ତଥ୍ୟ, ସେ ସମସ୍ତ ବିଷୟ ଆମେ ଆଲୋଚନା କରିବା। ପ୍ରଥମେ ସେଇ ମନ୍ଦିରର ସୌନ୍ଦର୍ଯ୍ୟକୁ ଦେଖିନେବା।
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः। ईशान सर्वविद्यानाम् ईश्वर सर्वभूतानां ब्रह्माधिपते ब्रह्मणोऽधिपते ब्रह्मा शिवो मे अस्तु सदा शिवो। ईशान सर्वविद्यानाम् ईश्वर सर्वभूतानां ब्रह्माधिपते ब्रह्मणोऽधिपते ब्रह्मा शिवो मे अस्तु सदा शिवो। ईशान सर्वविद्यानाम् ईश्वर सर्वभूतानां ब्रह्माधिपते ब्रह्मणोऽधिपते ब्रह्मा शिवो मे अस्तु सदा शिवो। तत्पुरुषाय विद्महे वाग्विशुद्धाय धीमहि तन्नो शिव प्रचोदयात्।
ତ ଦର୍ଶକ ବନ୍ଧୁ, ଯେମିତି ଆମେ ଦେଖୁଥିଲେ ଏହି ମନ୍ଦିରର ସୌନ୍ଦର୍ଯ୍ୟ, ପ୍ରଭୁ କପିଳନାଥ, ଅନ୍ଧ କପିଳନାଥ ମହାଦେବ, ଯାହା ଇତିହାସ କହେ, ଯାହା ପୁରାଣରେ ଲିପିବଦ୍ଧ ରହିଛି, ଏ ମହାଦେବ ହେଉଛନ୍ତି ବହୁ ବର୍ଷ ପୁରୁଣା। ଯେମିତି ଶୋଭନେଶ୍ୱର ମହାଦେବଙ୍କୁ ମୁଁ ଆପଣଙ୍କୁ ଦେଖେଇଥିଲି, ଇଏ ତାଙ୍କଠୁ ମଧ୍ୟ ଆହୁରି ପୁରାତନ। ଯେହେତୁ ପ୍ରଥମ ଶମ୍ଭୁ ଇଏ ହେଉଛନ୍ତି କପିଳନାଥ, ସେହି ସପ୍ତମ ଅଷ୍ଟମ ଶତାବ୍ଦୀର ଏ ମହାଦେବ। ସେତେବେଳେ କାହାରିଙ୍କୁ ଦୃଷ୍ଟିଗୋଚର ନଥିଲା, କେହି ମଧ୍ୟ ଜାଣିନଥିଲେ ସ୍ଥାନରେ ମହାଦେବ ଅଛନ୍ତି ବୋଲି। କାଳକ୍ରମେ ସେ ସମୟରେ ଯେଉଁ ରାଜା ଥିଲେ, ସେ ରାଜା ଅନ୍ଧ ଥିଲେ, ତାଙ୍କର ଚକ୍ଷୁ ନଥିଲା। ଯେତେବେଳେ ଏଇ ମହାଦେବଙ୍କର ସ୍ୱପ୍ନାଦେଶ ତାଙ୍କୁ ହେଲା, ସିଏ ସେ ସ୍ଥାନରେ ମହାଦେବଙ୍କୁ ଉତ୍ପନ୍ନ କରାଇଲେ, ସେ ସ୍ଥାନରୁ ମହାଦେବଙ୍କ ଆବିର୍ଭାବ କରାଇଲେ, ଏକ ମନ୍ଦିର ସ୍ଥାପନା କଲେ ଏବଂ ମହାଦେବଙ୍କ ଆଶୀର୍ବାଦରୁ ତାଙ୍କର ଚକ୍ଷୁ ଲାଭ ହୋଇଥିଲା। ତେଣୁ ସେ ରାଜାଙ୍କର ନାମ ଅନୁସାରେ ଅନ୍ଧ କପିଳନାଥ ବୋଲି ମହାଦେବଙ୍କର ନାମକରଣ କରାଯାଇଥିଲା ଏବଂ ତାହା ପରଠାରୁ ଲକ୍ଷାଧିକ ଭକ୍ତ ଏହି ସ୍ଥାନକୁ ଆସୁଛନ୍ତି, ମହାଦେବଙ୍କର ବହୁତ ଆଶ୍ରିତ ହୋଇ ବହୁ ପ୍ରକାର ଫଳଲାଭ ମଧ୍ୟ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଏହି ସ୍ଥାନକୁ ଆସନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ। ଆଉ ଗୋଟିଏ କଥା କହିବି, ଆପଣ ସାରା ସଂସାରରେ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଏଇଭଳି ମହାଦେବ ଆପଣ କେଉଁଠି ପାଇବେ ନାହିଁ। ଇଏ ହେଉଛନ୍ତି ବହୁ ପୁରାତନ ସର୍ବପ୍ରଥମ ମହାଦେବ ହେଉଛନ୍ତି ଏଇ ପ୍ରଭୁ ଅନ୍ଧ କପିଳନାଥ। ଆଉ ମଧ୍ୟ ଇତିହାସ ଯାହା କହେ, ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିଥିବେ ମହାଦେବ ବର୍ତ୍ତମାନ ଜଳାଶୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ମହାଦେବଙ୍କ ଉପରେ ଜଳ ସମ୍ପୂର୍ଣ୍ଣ ଭାବରେ ଘୋରି ହୋଇ ରହିଛି, ଯାହା ଆପଣମାନେ ଅଲଗା ମନ୍ଦିରମାନଙ୍କରେ ଦେଖିଥିବେ, କେଉଁ ସ୍ଥାନରେ ହାତେ 2 ହାତ ମଧ୍ୟ ଗୋଟେ 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ପାଣି ଥାଏ, କିନ୍ତୁ ଏହି ସ୍ଥାନରେ 2 ପୁରୁଷ ପାଣି, 2.5 ପୁରୁଷ ପାଣି, ଯାହା ଆପଣମାନେ ବିଶ୍ୱାସ କରିବେ 12-15 ଫୁଟ ପର୍ଯ୍ୟନ୍ତ ପାଣି ରହିଛି ମନ୍ଦିର ଭିତରେ। ଇଏ ହେଉଛନ୍ତି ସେଇ ସ୍ୱୟମ୍ଭୁ, ଯିଏ ସ୍ୱୟଂ ଜାତ ମହାଦେବ। ତେଣୁ ଯେତେବେଳେ ମଧ୍ୟ ସୁଯୋଗ ପାଉଛନ୍ତି, ଏଇଭଳି ମହାଦେବଙ୍କର ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତା ସହିତ ଏ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି କରନ୍ତୁ। ସେଇ ଦର୍ଶନ ଅଭିଳାଷ ହୋଇ ତାଙ୍କର ଦର୍ଶନ କରନ୍ତୁ, ସମସ୍ତ ଦୁଃଖ କଷ୍ଟ ଶୋକ ଦୂରୀଭୂତ ହୋଇଯିବ। ଜୟ ଦେବ ଶମ୍ଭୁ, ଜୟ ଜଗନ୍ନାଥ।
श्रीमन्महादेवाय नमः। श्रीमन्महादेवाय नमः। ॐ शान्ति शान्ति शान्ति।